ମୋ ନାଁ ନିୟତି ପାତ୍ର, ମୁଁ ଗୌତମ ନଗରରେ ରହେ। ଆମର ପୂର୍ବପୁରୁଷମାନେ ଯେଉଁ ବାଣିଜ୍ୟ କରିକି ବାହାରକୁ ଯାଉଥିଲେ, ଯେହେତୁ କି ଏଇ ସମୟରେ ବର୍ଷା ସରିଯାଇଥାଏ, ବର୍ଷା ଋତୁ ସରିଯାଇଥାଏ ଆଉ ବର୍ଷାର କୌଣସି ପ୍ରକାରର ଭୟ ନଥାଏ, ତେଣୁକରି ସେମାନେ ବିଦେଶକୁ ଯାଉଥିଲେ, ଧନ ରତ୍ନ ସବୁ ନେଇ ଆଣୁଥିଲେ ଏବଂ ଆମର ଉତ୍କଳ ଯେଉଁ ଓଡ଼ିଶା, ସିଏ ଧନ ସମ୍ପଦରେ ପରିପୂର୍ଣ୍ଣ ହେଇକି ରହିଥିଲା, ଯଦ୍ୱାରା କି ଆମର ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ଏଇ ଦିନ ମେଲାଣି ଦେଉଥିଲେ। ସେମାନେ ନିଜର ସ୍ୱାମୀମାନଙ୍କର ସୌଭାଗ୍ୟ ଏବଂ ଧନ ବୃଦ୍ଧିର ଇଏକୁ ନେଇ ଧନ ବୃଦ୍ଧିକୁ ଆଶା କରି ସେମାନେ ବାହାରକୁ ବାଣିଜ୍ୟ ବ୍ୟବସାୟ କରିବାକୁ ଯାଉଥିଲେ। ହେଲେ କ'ଣ ହେଉଥିଲା ନା, ସେମାନେ ଯେଉଁ ଧନ ସମ୍ପଦ ଧରିକି ଆସୁଥିଲେ ଏବଂ ବୈଭବରେ ଓଡ଼ିଶାକୁ ପୂର୍ଣ୍ଣ କରୁଥିଲେ, ପରିପୂର୍ଣ୍ଣ କରୁଥିଲେ, ସେଥିପାଇଁ ଆମର ବର୍ତ୍ତମାନ ଆମର ତ ବର୍ତ୍ତମାନ ଯୁଗରେ ଆଉ ସେଇ ପ୍ରକାରର କୌଣସି ପ୍ରକାରର ଇଏ ନାହିଁ, ସମ୍ଭାବନା ନାହିଁ ବା ଆଜିକାଲି ନୂତନ ଯୁଗ ହେଇସାରିଲାଣି ପୌରାଣିକକୁ ଧରିକିରି ଚଳିବା ପାଇଁ। ଯେହେତୁ କି ପିଲାମାନେ ଏଇ ବିଷୟରେ ଜାଣିବେ, ଭବିଷ୍ୟତରେ ସେମାନେ ବି ଜାଣିବେ ଯେ ଆମର ଓଡ଼ିଶା କିପରି ଥିଲା, କାହିଁକି ଧନରତ୍ନରେ ପରିପୂର୍ଣ୍ଣ ହେଉଥିଲା ଆଉ କିପରି ଭାବରେ ଆମର ବୈଭବଶାଳୀ ଥିଲା ଉତ୍କଳ, ସେଇଟାକୁ ଜାଣିବା ପାଇଁ ଏବଂ ପୂର୍ବ ପିଢ଼ିମାନଙ୍କୁ ଆଜି ଆମେ ଯେଉଁ କାର୍ତ୍ତିକ ମାସରେ ଡଙ୍ଗା ଦ୍ୱାରା ଆମେ ସେମାନଙ୍କୁ ସ୍ୱାଗତ କରିଥାଉ ଏବଂ ସେମାନଙ୍କୁ ଇଏ କରିଥାଉ, ସେମାନଙ୍କର ଯେମିତି ସେମାନେ ପୁନର୍ଜୀବନ ପୁନର୍ଜନ୍ମରେ ସେମାନେ ଭଲ ଭାବରେ ରହିବେ ବା ଶାନ୍ତି ପାଇବେ, ସେଥିପାଇଁ ମଧ୍ୟ ଆମେ ଏଇ ପୂଜା କରିଥାଉ। ସେଇ ଜଗନ୍ନାଥଙ୍କର କାହାଣୀକୁ ମଧ୍ୟ ଚତୁର୍ଦିଗରେ ପ୍ରସାରିତ କରିବା ପାଇଁ ମଧ୍ୟ ଆମେ ଏଇ ଦିବସଟି ପାଳନ କରିଥାଉ।
ସରସ୍ୱତୀ ମିଶ୍ର। କାର୍ତ୍ତିକ ମାସ ଆମର ମାନେ ପୌରାଣିକ କଥାବସ୍ତୁ ଅନୁସାରେ ଇତିହାସ ପୁରାଣକୁ ନେଇକରି କାର୍ତ୍ତିକ ମାସ ଧର୍ମ ମାସ। ମାସକ ଯାକ ଧର୍ମ କଲା ପରେ ତାପରେ ଆମେ ଏଇଟା ଶେଷ ଦିନ, ଏଇ ଦିନ ଆସିକି ଆମେ ବୋଇତ ଭସଉଛୁ। ତାର ଆମର ସାଧବ ପୁଅମାନଙ୍କ କଥା, ଇତିହାସ କଥା ସବୁ ମନେ ପକେଇକିରି ଆକା ମା ବଇ ଗୁଆ ପାନ ଥୋଇ ଗୁଆ ପାନ ତୋର ମାସକ ଧର୍ମ ମୋର, ଏ କଥା ମନେ ପକେଇ ଆସିକି ଡଙ୍ଗା ଭସେଇକିରି ଧର୍ମ ଅର୍ଜନ କରିବା ପାଇଁ ଚେଷ୍ଟା ଏଇଟା ଗୋଟେ। ଆଉ କ'ଣ କିଛି କିଛି ଆଉ ତ ସକାଳୁ ଉଠିଲି, ତଥାପି ଆସିବାଟା ଟିକେ ଡେରି ହେଇଯାଇଛି। ବହୁତ ସକାଳୁ ଆସିକି ଲୋକ କରିକି ଯାଉଛନ୍ତି, ଆଉ ଟିକେ ଡେରି ହେଇଗଲା। ଆସିକି ଡଙ୍ଗା ବସେଇଲୁ ପରିବାର ସହିତ, ପିଲାମାନଙ୍କ ସହିତ। ଆଉ ହେଉଛି ଗୁଆ ପାନ ଆଉ ଦୀପ ଧୂପ ଫୁଲ ଆଉ ଭୋଗ, ମାନେ ଯାହା ହେଲେ ଆପଲ୍ କଦଳୀ ଯାହା ହେଲେ ରଖିବା କଥା, ପଇସା ସବୁ ଥୋଇକିରି କଦଳୀ ପଟୁଆରେ ତାକୁ ସଜେଇକିରି ଆମେ ଡଙ୍ଗା କରିକି ଭସଉଛୁ। ଆଉ ଏ ଜଗନ୍ନାଥ ମନ୍ଦିର ଯିବୁ, ରାମ ମନ୍ଦିର ଆଉ ଆମର ହନୁମାନ ମନ୍ଦିର ଆମ ଗୌତମ ନଗରର ସବୁ ବୁଲାବୁଲି କରିକି ଘରକୁ ଯିବୁ ତାପରେ। ଆଉ
ରଶ୍ମି ବେହେରା। ଡଙ୍ଗା ବସିଲେ ତା ବର୍ଷ ପାଇଁ ଚାହିଁ ବସିଥିଲୁ, ବହୁତ ଖୁସି ଲାଗିଲା। ଏଇ ଚନ୍ଦନୀ ପୋଖରୀରେ ଗାଧେଇ ବୁଡ଼ ପକେଇକିରି ଆମର ବର୍ଷ ଜାଗର ପାଇଁ ଡଙ୍ଗା ବସେଇକିରି ଆ କାମ ଭଇ ଗୁଆ ପାନ ଦେଇ ଗୁଆ ପାନ ଜାଗ ତୋର ମାସ ଧର୍ମ ମୋର, ଆଉ ପୁଣ୍ୟ ଅର୍ଜନ କରିକି ପାପ କ୍ଷୟ କରିକି ଜୟକୁ ବିଜୟ କରିକିରି ଆମେ ଧର୍ମ ଅର୍ଜନ କରୁଛୁ। 4ଟାରୁ ଉଠିଲୁ, 4ଟାରୁ ଉଠିକି ଆମେ ସ୍ନାନ କରିକି ମନ୍ଦିର ଦର୍ଶନ କରିକି ପ୍ରଭୁ ଡଙ୍ଗା ବସେଇକି ଏବେ ଦର୍ଶନ କରିବାକୁ ମଧ୍ୟ ଯିବୁ ଆହୁରି। ଆଜି ତ ମାସ ଯାକ ଆଜି ତୀର୍ଥ, ଆଜି ପୁରା ବୁଲିବାଟା ଧର୍ମ। ଆଜି ଏଇ ଯେତିକି ଆମର ଅଛି କୋରାପୁଟ ସବୁ ଦର୍ଶନ କରିଦେବୁ ଆଜି। ଡଙ୍ଗା ବସା ବହୁତ ଖୁସି ଲାଗିଲା। ଡଙ୍ଗା ବସାଟା କେଉଁ ଡଙ୍ଗା ବସା କେଉଁଠି ଚିନ୍ତା ଥିଲୁ କେଉଁଠି ବସେଇବୁ ବୋଲିକି, ମାତ୍ର ଭଲ ସୁବିଧାରେ ଭଲରେ ସହଜରେ ଭଲ ଆନନ୍ଦରେ ବସେଇଦେଲୁ ଡଙ୍ଗା, ବୁଝିଲ। ଚନ୍ଦନୀ ପୋଖରୀ ବହୁତ ଖୁସି ଲାଗିଲା।